ଆପଣମାନଙ୍କୁ ଡିଏସ୍ ଓଡ଼ିଶାକୁ ସ୍ୱାଗତ। ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକ ବାରବାଟୀର ବିଜେପିର ଏମଏଲଏ ପ୍ରାର୍ଥୀ, ସେ ତାଙ୍କ ସମର୍ଥକମାନଙ୍କ ସାଙ୍ଗରେ ଆସି ଚଣ୍ଡୀ ଛକରୁ ତାଙ୍କର ରାଲି ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ଏହି ରାଲିରେ ଯୋଗ ଦେଇଛନ୍ତି ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବ। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ଏହି ରାଲିଟି କିପରି ହେଉଛି ଏବଂ ସେ କିପରି ତାଙ୍କର ନୋମିନେସନ ପତ୍ରକୁ ଦାଖଲ କରୁଛନ୍ତି, ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ସମ୍ପୂର୍ଣ୍ଣ ଡିଟେଲ୍ସ ପାଇବା ପାଇଁ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗେ, ଲାଇକ୍ ନିହାତି କରିବେ ଏବଂ ସାଙ୍ଗସାଥିମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିଦେବେ। ଏହି ଭିଜୁଆଲରେ ଆପଣମାନେ ଦେଖିପାରୁଥିବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ଡକ୍ଟର ଭର୍ତ୍ତୃହରି ମହତାବ ଗାଡ଼ିରେ ବସିଯାଇଛନ୍ତି ଏବଂ ତାଙ୍କ ସମର୍ଥକମାନଙ୍କ ସହ ଶୋଭାଯାତ୍ରା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସମୟ ପାଖାପାଖି 10ଟା ଏବଂ ଆପଣମାନେ ଦେଖିପାରୁଥିବେ, ଏତେ ଖରା ଥିଲେ ମଧ୍ୟ ବହୁ ମାତ୍ରାରେ ଜନସାଧାରଣମାନେ ଏବଂ ବୁଦ୍ଧିଜୀବୀମାନେ ଏହି ରାଲିରେ ଯୋଗ ଦେଇଛନ୍ତି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖେଇଛି, ଆପଣମାନେ ଦେଖିପାରୁଥିବେ, ଚଣ୍ଡୀ ଛକ ପାଖରୁ ଏହି ଶୋଭାଯାତ୍ରାଟି ଆରମ୍ଭ ହୋଇଯାଇଛି। ପରବର୍ତ୍ତୀ କ୍ରମେ ଏହି ରାଲିଟି ବକ୍ସି ବଜାର ମଧ୍ୟ ଦେଇ ସବ୍ କଲେକ୍ଟର ଅଫିସକୁ ଯିବ। ଆପଣମାନେ ଶୁଣିପାରୁଥିବେ, ଏଠାରେ ଜବରଦସ୍ତ ଭାବରେ ସ୍ଲୋଗାନ ଦିଆଯାଉଛି। ଧୀରେ ଧୀରେ ରାଲିଟି ଆଗକୁ ବଢ଼ି ଚାଲିଛି ଏବଂ ସ୍ୱତଃ ପ୍ରବୃତ୍ତ ଭାବରେ ଲୋକମାନେ ଏଠାରେ ଯୋଗ ଦେଉଛନ୍ତି। ବର୍ତ୍ତମାନ ଏହି ରାଲିଟି ଆସି ବକ୍ସି ବଜାର ନିକଟରେ ପହଞ୍ଚି ଯାଇଛି। ଆପଣମାନେ ଦେଖିପାରୁଥିବେ ଏ ଭିଜୁଆଲରୁ। ଗାଇଡଲାଇନ୍ ଅନୁସାରେ କୌଣସି ବି ନୋମିନେସନ ଦାଖଲ କାର୍ଯ୍ୟକ୍ରମରେ ଅଧିକ ସଂଖ୍ୟାରେ ଲୋକମାନେ ଯୋଗ ଦେଇପାରିବେ ନାହିଁ, କିନ୍ତୁ ତଥାପି ଆପଣମାନେ ଦେଖିପାରୁଥିବେ ଏହି ଭିଜୁଆଲରୁ କି କେତେ ମାତ୍ରାରେ ଲୋକମାନେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ପ୍ରତି ଲୋକମାନଙ୍କର ଭଲ ପାଇବା ଏବଂ ସ୍ନେହ ଆପଣ ଏହି ଭିଜୁଆଲରୁ ହିଁ ଦେଖିକି ଅନୁମାନ କରିପାରୁଥିବେ। ପୂର୍ଣ୍ଣଚନ୍ଦ୍ର ମହାପାତ୍ର କଟକର ଜଣେ ଫେମସ୍ ବ୍ୟକ୍ତି। କେବଳ କଟକରେ ନୁହଁ, ସେ ମଧ୍ୟ ଓଡ଼ିଶାରେ ବହୁତ ବିଖ୍ୟାତ ଲାଭ କରିଛନ୍ତି। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ବାରବାଟୀ କଟକର ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ। ବର୍ତ୍ତମାନ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଏବଂ ତାଙ୍କ ସମର୍ଥକମାନେ ମଧ୍ୟ ଏଠାରେ ଆସି ପହଞ୍ଚି ଯାଇଛନ୍ତି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ନୋମିନେସନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ବର୍ତ୍ତମାନ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ଦେଖେଇଛି, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କ ନିକଟରେ ବସିଛନ୍ତି ସିପି ଯୋଶୀ ଏବଂ ଏଠାରେ ତାଙ୍କର ନୋମିନେସନ ପ୍ରକ୍ରିୟା ଚାଲିଛି। ଏଠାରେ ଆପଣ ଦେଖିପାରୁଥିବେ, ପୂର୍ଣ୍ଣଚନ୍ଦ୍ର ମହାପାତ୍ରଙ୍କର ନୋମିନେସନ ଦାଖଲ କାର୍ଯ୍ୟକ୍ରମ ସମାପ୍ତ ହୋଇଯାଇଛି। ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟିଏ ଭିଡ଼ିଓରେ।